ଟିକେ ତାର ସେ ପିଇଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଲୋକ, ଏବେ ପ୍ଲସ୍ ଗୋଟ୍ ଫାର୍ମକୁ ସ୍ୱାଗତ ଜଣାଉଅଛି ଏବଂ ଆମ ଚାଷୀ ଭାଇମାନଙ୍କୁ ସ୍ୱାଗତ ଜଣାଉଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏ ଛେଳି 8 ଦିନ ହେଲା ଛୁଆ ଦେଇଥିଲା, ଯେ କି 2ଟା ଛୁଆ ଦେଇଥିଲା, ଗୋଟେ ମାଇ ଏବଂ ଅଣ୍ଡିରା ଛୁଆ ଦେଇଥିଲା। ଏବଂ ଛୁଆ କ'ଣ ପାଇଁ ଆମର ଗୋଟେ ଛୁଆ ରିସେଣ୍ଟଲି କାଲି ରାତିରେ ଚାଲିଗଲା, ବୋବଉଥିଲା, କିନ୍ତୁ ଆମେ ଜାଣିପାରିଲୁନି ଯେ କି ଆମର ମାଇ ଛୁଆଟି ଚାଲିଗଲା। ସେ ମାଇ ଛୁଆଟି କ'ଣ ପାଇଁ ଚାଲିଗଲା, କ'ଣ ନାହିଁ, ଡକ୍ଟର ସାଥିରେ ପରାମର୍ଶ ଆମେ କଲୁ। ପରାମର୍ଶ କରିବା ହେତୁ ଆମେ ଅବିକା ଏବେ ଆମେ ଆପଣଙ୍କୁ ଦେଖେଇବୁ ଯେ କି କେଉଁ ହିସାବରେ ଏ ଛୁଆକୁ କେମିତି କ'ଣ ବଞ୍ଚା ଯାଇପାରିବ, ଯେ କି ଶୀତ ଦିନ ପାଇଁ ଯେ କି କ'ଣ କମ୍ ହେଉଛି, ସେ ବାବଦରେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖ, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଇଏ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଯେ କି ଆମର ଛେଳିମାନଙ୍କର ଏବଂ ଫାର୍ମ ବାବଦରେ ଆମେ କିଭଳି ଜାଣିପାରିବା, ଯେ କି କେଉଁ ପ୍ରୋସେସିଂରେ ଆମେ ଭିଡ଼ିଓଟି କରିଅଛୁ ଏବଂ କ'ଣ ପାଇଁ ଆମେ କରୁଅଛୁ, କେଉଁଥିପାଇଁ କରାହେଉଛି, ଛେଳିର କ'ଣ ଅସୁବିଧା ହେଉଛି, ସେ ବାବଦରେ ଆମେ ଜାଣିପାରିବା। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ କାଟନ୍ତୁ ନାହିଁ। ଫାଷ୍ଟରୁ ଲାଷ୍ଟ ଯାଏଁ ହିଁ ଦେଖିଲେ ଆମେ ଜିନିଷଟା ଆମେ ଜାଣିପାରିବା। ତାପରେ ଆଉ ଗୋଟେ କଥା ଜାଣନ୍ତୁ, ଜାଣି ରଖନ୍ତୁ, ଆମରି ଛୁଆ ଯେଉଁ ଖାଲି କ୍ଷୀର ଦେଇଦେଲେ ହେବନି। ଛୁଆ କ୍ଷୀର ଦେବା ହେତୁ ଆମର ମାର୍କେଟରେ ଦୁନିଆ ପ୍ରକାର କ୍ଷୀର ପାଉଡ଼ର ଆମର ମିଳୁଛି। ସେ କ୍ଷୀର ପାଉଡ଼ର ବି ଆମେ ଆଣିକି ଯେକୌଣସି କ୍ଷୀର ଡକ୍ଟର ସାଥିରେ ପରାମର୍ଶ କରିକି କ୍ଷୀର ପାଉଡ଼ର ବି ଆଣିକି ଦେଇପାରିବା। ତାପରେ ବି ଆଉ ଗୋଟେ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମରି ଛୁଆ ଯେତିକି ଯତ୍ନ ନେବା, ତା ଡବଲ ଯତ୍ନ ନେବା ଦରକାର ଯେ କି ତା ମା ପ୍ରତି। ମା ପ୍ରତି କ'ଣ ଯତ୍ନ ନେବା? ଯେ କି ମା ପ୍ରତି ଆମର ଯେଉଁ ଡାଲି ଜାତୀୟ କିମ୍ବା ବେସନ ଗୁଣ୍ଡ ଇଏ ସିଏ କିମ୍ବା ଦାନା, ଏଇସବୁ ଜିନିଷ ଆମେ ଯଦି ତାକୁ କଣ୍ଟିନ୍ୟୁ 15 ଦିନ ଖଣ୍ଡେ ଦେଇଦେବା, ଅଟୋମେଟିକ୍ ଆମରି କ୍ଷୀର ହେବ। କିନ୍ତୁ ଆମରି ଏଇ ଯେଉଁ 8-10 ଦିନ ମ୍ୟାନେଜ୍ କରିବା ପାଇଁ, 8-10 ଦିନ ଚାଲିବା ପାଇଁ, ଛୁଆକୁ ପୁଣି ତ 8-10 ଦିନ ବଞ୍ଚାଇବା। ଯେ କି ଆମର ଏଇଠି ଗୋଟେ ଛେଳି ଛୁଆ ମରିଗଲା, ମୁଁ ବହୁତ ଦୁଃଖିତ। କିନ୍ତୁ ମୁଁ ଯେତେବେଳେ ଶୁଣିବାକୁ ପାଇଲି, ଭାରି ମନ ଦୁଃଖ ହେଲା ଯେ କି ଛୁଆ ଗୋଟେ ମୋର ଚାଲିଗଲା ବୋଲି। ଯେ କି ଅବିକା ଆମେ କେମିତି କ'ଣ କରିବା, ଛୁଆକୁ କିଭଳି ବଞ୍ଚାଇବା, ସେଇ ଜିନିଷ ଉପରେ ମୁଁ ଦେଖାଇବି। ଅବିକା ଦେଖନ୍ତୁ, ଛୁଆକୁ କେମିତି ଆମେ କ୍ଷୀର କିଭଳି କେଉଁ ପାଉଡ଼ର ଦେବା ଉଚିତ ଆଉ କେମିତି କ'ଣ ଦେବା, କେମିତି କ'ଣ କରିକି ତାକୁ କ୍ଷୀର ଦେଇ ବଞ୍ଚାଇବା, ସେ ବିଷୟରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମାର୍କେଟରୁ ଏଇଠି କ୍ଷୀର ପାଉଡ଼ର ଆମର ଆସିଛି। କ୍ଷୀର ପାଉଡ଼ର ଇଏ କମ୍ ସେ କମ୍ ଆମର ଏ ଯେଉଁ ଛୋଟ ଛୁଆ ପ୍ରତି, ଚୁଇଁ ଛୁଆଟା ଆଣିଲୁ, ମାନେ ଯେତିକି ବଡ଼ ଛୁଆ ସେତିକି ବଡ଼ ଅନୁପାତରେ ତାକୁ ଦିଆହେବା ଦରକାର। ତା ବୋଲି ଆମେ ଅଧିକ ଦେଇଦେବା, ସେଇଟା ଭୁଲ। ଏଇ ଛୁଆ ଦେଖନ୍ତୁ, ଏଇଠି ଏଇ ଛୁଆ ଅବିକା 8 ଦିନର ଛୁଆ, ଇଏ ଗୋଟେ ଚାମଚ କ୍ଷୀର ପାଉଡ଼ର ପିଇବ। ଗୋଟେ ଚାମଚ କ୍ଷୀର ପାଉଡ଼ର ପିଇବ ଦିନକୁ ଗୋଟେ ଟାଇମ୍, ଗୋଟେ ଚାମଚ ପିଇବ। 2 ଟାଇମ୍ କ୍ଷୀର ପିଇବା ଦରକାର। ପୁଣି ତ ମାଠୁ ହାଲକା ଫୁଲକା ବାହାରିଛି, ସେ ତ ପିଇବ ଆଉ କ'ଣ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆମର କ୍ଷୀର ମାର୍କେଟରୁ ଆମର ଏଇ କିଣା ହୋଇଅଛି। ତ କମ୍ ରଖିଛୁ ଡବାରେ, ଯେ କି ନଷ୍ଟ ହେଇଯିବ ବୋଲି ବାହାରକୁ ବାହାର କରିନୁ, ପ୍ୟାକେଟ୍ ଭିତରେ ଅଛି। ଆଉ ଇଏ ଆମର ଏଇଠି ଚାମଚ, ଏଇ ଚାମଚରେ ଆମେ ଗୋଟେ ଚାମଚ ଗୋଳିକି ଏଇ ଆମର ଏଇଠି ପପୁ ବୋତଲ ଦେଖନ୍ତୁ, ପପୁ ବୋତଲ ଆମର ଏଠି ଛୁଆ ଆରାମସେ ପିଇପାରିବ। ତାକୁ ଏତିକି ଗୋଟେ ଚାମଚରେ ଏତିକି କ୍ଷୀର ହେବ, ଅଧା ଯାକେ କ୍ଷୀର ହେବ। ଏଇ ଅଧାକ କ୍ଷୀର ସିଏ 2 ଟାଇମ୍ ପିଇବ। ଆଉ ଅଧିକ ଦେଇଦେଲେ ଝାଡ଼ା ହେବାର ସମସ୍ୟା ବି ଅଛି। ଏବେ ଆମେ ଯିବା ଗରମ ପାଣି କରିବା ଏବଂ ତାକୁ କ୍ଷୀର ପାଉଡ଼ର ଘାଣ୍ଟିକି ଦେବା। ପାଣି ଟୋଟାଲ ଫୁଟିବ, ଆପଣ ପକାଇବେ କ୍ଷୀର ପାଉଡ଼ର। ସେମିତି ଥଣ୍ଡା ପାଣିରେ ପକାଇବାଟା ଠିକ୍ ନୁହଁ। ପାଣି ପୁରା ଟୋଟାଲ ଫୁଟିବ, କ୍ଷୀର ପାଉଡ଼ର ପକାଇବେ, ଭଲସେ ଫୁଟିବ। ଆପଣ ଦେଖୁଛନ୍ତି ଯେ କି ନାଇଁ, କମ୍ ପାଉଡ଼ର, କମ୍ ପାଣିରେ କ୍ଷୀର କ'ଣ କରୁଛନ୍ତି। ନାଇଁ, ଯେତିକି ଆବଶ୍ୟକ ସାଙ୍ଗେ ସାଙ୍ଗେ ଗୋଳା ହେବ, ସାଙ୍ଗେ ସାଙ୍ଗେ ଦିଆହେବ। ଦେଖନ୍ତୁ, ପାଣି ଏବେ ଫୁଟି ମାନେ ଗରମ ହେଇ ଆସିଲାଣି, ଉଷୁମ ହେଇ ଆସିଲାଣି। କିନ୍ତୁ ଆମେ ଅବିକା ତା ଦେହରେ କ୍ଷୀର ପାଉଡ଼ର ପକାଇବା। ଏବେ ଆମରି ରେଡ଼ି ହେଇଗଲା କ୍ଷୀର। ଏବେ ଆମେ ସାଙ୍ଗେ ସାଙ୍ଗେ ତାକୁ ଦେବା ନାହିଁ, ଯାଇକି ଆମେ ତାକୁ ପୁରା ଫୁଲ୍ ଥଣ୍ଡା କରିବା, ତାପରେ ବୋତଲରେ ଭର୍ତ୍ତି କରିକି ଦେବା। କ୍ଷୀର ଗରମ କରା ହୋଇସାରିଅଛି ଏବଂ ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆମେ ଯିବା ମାଆକୁ ତାର ସେ ଦାନା ଏବଂ ଚଣା ଜାତୀୟ ଯେତକ ଅଛି ଆମର ବେସନ ଗୁଣ୍ଡ ଇଏ ସେ ସବୁ ଗୋଳିକି ଦେବା। ଇଏ ଆମର ଇଏ ଚଣା ଗୁଣ୍ଡ ନିହାତି ମାଆକୁ ଦେବା ଦରକାର, ଯେ କି ଆମର ତାର କ୍ଷୀର ହେଉନି ନା, କ୍ଷୀର ନ ହେବା ହେତୁ ଆମେ ଡକ୍ଟର ପରାମର୍ଶ କରିକି ଯେ କି ଚଣା ଗୁଣ୍ଡ ଏବଂ ବେସନ ଗୁଣ୍ଡ ଏବଂ ଦାନା ମିକ୍ସ କରିକି ତାକୁ ଆମେ ଦେଉଛୁ। ଯେ ଖାଇଲେ ଖାଲି ଛୁଆ ପ୍ରତି ଖାଲି ଦେଖିଲେ ହେବନି, ଛୁଆକୁ ବି କ୍ଷୀର ଦିଆହେବ। ଛୁଆ ସାଥେ ସାଥେ ମାଆକୁ ବି ଦିଆହେବା ନିହାତି ଆବଶ୍ୟକ। ଯେ କି ଆମର ଏ ଯେଉଁ 10 ଦିନ ଆମେ ମ୍ୟାନେଜ୍ କରିବୁ ଯେ କି କ୍ଷୀର ଦ୍ୱାରା ଛୁଆକୁ, ଅବିକା ସେଇ 10 ଦିନ ଭିତରେ ମାଆକୁ ଆମେ ଦେଇ ଚଣା ଏବଂ ଯାବତୀୟ ଆମର ଯେଉଁ ସବୁ କ୍ଷୀର ହେବା ପାଇଁ ତା'ର ବେସନ ଫେସନ ଗୁଣ୍ଡ ଯେଉଁ ସବୁ ଅଛି ତାକୁ ଆମେ ଦେଇ 10 ଦିନ ଭିତରେ ତାକୁ ଆମେ କ୍ଷୀର ହେବା କରିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଏବେ ଆମର ଏ କ୍ଷୀର ଥଣ୍ଡା ହୋଇଗଲାଣି। ଟିକେ ଟେଷ୍ଟ କରି ଦେଖିବା। ହଁ, ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲେ ବି ଛେଳି ଛୁଆକୁ ଆମେ କ୍ଷୀର ପିଆଇବା, ବୋତଲରେ ଭର୍ତ୍ତି କରିବା। ବୋତଲ ପୁରା ଆମର କ୍ଲିନ୍ ହେଇଯାଇଛି, ପାଣି ମରା ହେଇକି ସଫା ହେଇଯାଇଛି ଗରମ ପାଣିରେ। ଦେଖନ୍ତୁ, ବୋତଲ ନିହାତି ଆପଣ ସଫା କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ଇଏ କେତିକି କ୍ଷୀର ହେଲା। ଇଏ ଆମରି ଛେଳିର ଗୋଟେ ପାନ। ଯେତେ ଥର ଛୁଆକୁ ଦେବ ସେତେ ଥର ଆମରି ଗରମ କରି ହିଁ ଦେବ। ଯାଇକି ଗରମ କରି ସକାଳୁ ରଖିଦେଲେ ସେଇଟା ଉପର ବୋଳି ଦେଇଦେବା, ଏଇଟା ନୁହଁ। ଉପର ବୋଳି ଦେଇଦେଲେ କ୍ଷୀରଟା ନଷ୍ଟ ହେଇଯିବ। ନଷ୍ଟ ହେଇଯିବା ହେତୁ ଛୁଆକୁ ଦେଲେ ଛୁଆର ଦେହ ପ୍ରତି ବିପଦ, ବିଭିନ୍ନ ପ୍ରକାର ରୋଗ ବି ଆକ୍ରାନ୍ତ କରିବ। ସେଥିଲାଗି ଯେତେ ଥର କ୍ଷୀର ଦେବା ସେତେ ଥର ଗରମ କରି ଦେବା, କମ୍ କମ୍ ଦେବ। ଟାଇଟ୍ ହେଇଗଲା। ଛୁଆକୁ ଏବେ ଆମେ କ୍ଷୀର ଦେବା ନେଇକି। ପାଟିଟା ଖୋଲିଲୁ ଚୁଇଁ। ସେ ମାଠୁ ପିଇଥିଲା ତ ସେଥିଲାଗି ଛାଡ଼ ଛାଡ଼। ମାଠୁ ପିଇଥିଲା ତ ସେଥିଲାଗି ଆମର କ୍ଷୀର ଏଇଟା ପିଇବାକୁ ମାନେ ଶିଖିନି। ଫାର୍ଷ୍ଟ ଟାଇମ୍ ତ ଏଇଠି ଆମେ ତାକୁ ପିଆଉଛୁ। ପିଇଲେ ଅଭ୍ୟାସ ହେଇଯିବ ଧୀରେ। ଛାଡ଼େ। ମା କ୍ଷୀର ସାଥିରେ ଇଏ କ'ଣ କ୍ଷୀର ସମାନ ହେବ? ମା କ୍ଷୀର ଏ ହାଲକା ଫୁଲକା ଆମେ ଯାଇକି ଜୀବନଟା ବଞ୍ଚିଯିବା ପାଇଁ ଆମେ ତାକୁ ଦେଉଛେ, ଯେ ତାପରେ ସେ ଧୀରେ ଧୀରେ ମା କ୍ଷୀର ହେଲେ ପିଇବ। ମା କ୍ଷୀର ସାଥିରେ ଇଏ ସମାନ କେବେ ହେବ ନାହିଁ। ଅଟୋମେଟିକ୍ ତାର ସେ ପିଇଲା। ଦେଲା ବେଳେ କେବେ ମୁହଁ ସାମ୍ନାରେ ହିଁ ଦେବେ ନାହିଁ, ସାଇଡ଼୍ କରିକି ଦେବେ, ଯେ କି ତଣ୍ଟିରେ ଲାଖିବା ସମ୍ଭାବନା ରହିଥାଏ। ସେଥିଲାଗି ସାଇଡ଼୍ କରିକି ତାକୁ ସାଇଡ଼୍ରେ ହିଁ ଦେବେ। ଆରାମରେ ପିଉଛି, ଦେଖନ୍ତୁ କେମିତି। ଏଇ ଭାବରେ ଆମେ ଛୁଆମାନଙ୍କୁ ଯାଇକି ବାହାର ମାର୍କେଟରୁ ଆମର କ୍ଷୀର ସବୁ ମିଳୁଛି, ବାହାର ଦୋକାନ ମାର୍କେଟରେ ଦୋକାନରେ ମିଳୁଅଛି କ୍ଷୀର। ପଶୁ ଡକ୍ଟର ସାଥିରେ ପରାମର୍ଶ କରି ଯାଇକି କ୍ଷୀର ପାଉଡ଼ର ଆଣି ଯାଇକି ଛୁଆମାନଙ୍କୁ କିଭଳି ବଞ୍ଚାଇବା, ଏଇ ବାବଦରେ ମୁଁ ତ ଆପଣଙ୍କୁ ଦେଖେଇଲି। ଆଉ ଯିଏକି ଏଇ କ୍ଷୀର ଆଣି ଛୁଆମାନଙ୍କୁ ଦେଇ ଯେଉଁ ପ୍ରୋସେସ୍ରେ ମୁଁ କଲି, ଆପଣମାନେ ସେଇ ପ୍ରୋସେସ୍ରେ ତାକୁ ହିଁ ଦେବେ। ଏବଂ 10-15 ଦିନ ଯାକେ ତାକୁ ଆମେ କ୍ଷୀର ପାଉଡ଼ର ଦେଇ ରଖିଲେ ତା ରଖିବା ଏବଂ ତା ମାଆର ଯେଉଁ କ୍ଷୀର ହେଉନାହିଁ, ଯେ କି ସେଇ ବିଷୟରେ ମୁଁ ଆପଣଙ୍କୁ ବି ଦେଲି, ଦେଖେଇଲି ଯେ କି କେଉଁ ହିସାବରେ କ'ଣ ଦେଲେ ଆମରି ଠିକ୍ ହେବ। ସେଇ ହିସାବରେ ଦେଲେ ପ୍ରୋସେସିଂରେ 10-15 ଦିନ ଭିତରେ ଆମରି ଠିକ୍ ହେଇଯିବ ଏବଂ ମାଆର କ୍ଷୀର ଯେଉଁ ପୁନର୍ବୃତ୍ତି ପୁଣି ମାଆର କ୍ଷୀର ଷ୍ଟାର୍ଟ ହେବ, ଯିଏକି ଛୁଆ ଆମର ବଞ୍ଚିଯିବ, ଛୁଆ ମରିବନି। ମୁଁ ତ ମୋ ଛୁଆ ଗୋଟେ ମରିଯାଇଥିଲା 4 ଦିନ, ଆପଣଙ୍କୁ ବି କହିଲି, ଫାଷ୍ଟରୁ ଆପଣଙ୍କୁ କହିଥିଲି ଯେ କି ଛୁଆ ଆମର ଫାଷ୍ଟରୁ ଗୋଟେ ମୋର ଏମିତି ହେଇନଥିଲା ଯେ କି ଛୁଆ ମରିବାର ମୁଁ ଏଇଠି ଗୋଟେ ଭୁଲ ହେଇଗଲା, ଯେ କି ମୁଁ ଜାଣିପାରିଲିନି। ଡକ୍ଟର ପରାମର୍ଶ କଲି ଯେ କି କ'ଣ ପାଇଁ ଛୁଆ ମରିଗଲା, କ'ଣ ନାହିଁ। ଡକ୍ଟର ପରାମର୍ଶ କଲେ, ଡକ୍ଟର କହିଲା ଯେ କି ମାଆର କ୍ଷୀର ହେଉନାହିଁ। ସେଥିଲାଗି ମୁଁ ଚଡ଼କ ପଡ଼ିଗଲା ମୋତେ। ମୁଁ ସାଙ୍ଗେ ସାଙ୍ଗେ ଯାଇ ଡକ୍ଟର ସେ ପରାମର୍ଶ କରି କ୍ଷୀର ପାଉଡ଼ର ଆଣି ମୋର ଛୁଆକୁ ଏଠି ମୁଁ ଆଜିଠୁ ଷ୍ଟାର୍ଟ କଲି। ଏବେଠୁ ମୁଁ 10 ଦିନ ଯାକେ ତାକୁ ମୁଁ କ୍ଷୀର ପାଉଡ଼ର ଦେଇ ବଞ୍ଚାଇବି। 10 ଦିନ ପରେ ଆମରି ମା ଛେଳିର ଯେଉଁ କ୍ଷୀର ହେଉନାହିଁ, ସେ କ୍ଷୀର ପାଇଁ ମୁଁ ଦେଲି ଦାନା। ଦାନା 10 ଦିନ ଯାକେ ପ୍ରୋସେସିଂ କଲେ ମୋର ହେଇଯିବ କ୍ଷୀର। ଆପଣମାନେ ସେଇ ପ୍ରୋସେସିଂରେ ଚାଲନ୍ତୁ, ଯାଇକି ଛୁଆ ପ୍ରତି କିଛି ବିପଦ ଆସିବ ନାହିଁ ଏବଂ ଆପଣମାନଙ୍କର ମନ ଦୁଃଖ ହେବ ନାହିଁ। ଏବଂ ଚାଷୀ ଭାଇମାନେ ମନେ ରଖନ୍ତୁ, ଛୁଆକୁ ବି କ୍ଷୀର ଦେବା, କ୍ଷୀର ଦେବା ସଙ୍ଗେ ସଙ୍ଗେ ମାଆକୁ ବି ଯତ୍ନ ନେବା ଏବଂ ତା'ର ସେ ଯେଉଁ ଦାନା ଏବଂ ଆମର ଯେଉଁ ଇଏ ଡାଲି ଜାତୀୟ ଇଏ, ସେଟା ତା ସଙ୍ଗେ ସଙ୍ଗେ ଆମେ ଦେଲେ ଯେ କି 10 ଦିନ ଭିତରେ ଆମରି ମା ବି ଫିଟ୍ ରହିବ, ଛୁଆ ବି ଆମରି ହାଲକା ଫୁଲକା ଫିଟ୍ ହେଇଯାଇଥିବ। ପ୍ଲସ୍ 10 ଦିନ ପରେ ପୁରା ଫିଟ୍ ଆସିଯିବ, ଯାଇକି ମାଆର କ୍ଷୀର ହେଇଯିବ, ଯାଇକି ଫିଟ୍ ଆସିଯିବ। ଏଇ ବାବଦରେ ଆପଣଙ୍କୁ ମୁଁ ଦେଖାଇଲି। ଆପଣ ଏଇ ପ୍ରୋସେସିଂରେ ଗଲେ ଆପଣଙ୍କର ଛୁଆ ବଞ୍ଚିଯିବ। ନମସ୍କାର, ମୁଁ ରହିଲି। ଆଉ ମୋ ଭିଡ଼ିଓଟିକୁ ଏତିକିରୁ ଶେଷ କରୁଅଛି। ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଜରୁର କରନ୍ତୁ ଏବଂ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ଟାକୁ ଭୁଲିବେ ନାହିଁ। ସେଇ ଜିନିଷଟାକୁ ଆମେ କଲେ ଯେ କି ଆପଣମାନେ ମୋତେ ଯଦି ସେଇ ଜିନିଷଟାକୁ ଦବେଇବେ, ତାହେଲେ ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା, ନହେଲେ ଆମେ ଆଉ ଆଗକୁ ବଢ଼ାଇ ପାରିବୁ ନାହିଁ, ଯେ କି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆପଣମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଦବାନ୍ତୁ, ଯେ କି ମୁଁ ଆଗକୁ ଭିଡ଼ିଓଟିକୁ ଗୋଟେ ଗୋଟେ ବଢ଼ାଇବି।